କଣ କହିଲ, ଏଇ ପିଲାର ଯୋଉ ଭିଡିଓଟା ସୁଟ୍ ହେଇଛି, ତାକୁ ଟିକେ ନେଇକି ଆ ଦେହରେ ଆଡ୍ କରିଦେଲେ ହେଇଯିବନି?
ନା, ସେମିତି ନୁହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସିଯାଇଛି ଅଲରେଡ଼ି। ରୁଟି, ଗୋଟେ ଡାଲ ଫ୍ରାଏ ଦେଇଛନ୍ତି ଆଉ ସବଜି ବଗେରା ଦେଇଛନ୍ତି ସବୁ। ରୁଟି ଦେଇଛନ୍ତି ଏଇଠି ଆଉ ଏପଟେ ଭାତ।
ଏଇଟା ବୋଧେ ପନିରଟା ଅଛି। ରୁଟି ବି ବଢିଆ ଅଛି, ତାଳ ରୁଟି।
ଅଲମୋଷ୍ଟ ବଢ଼ିଆ ଅଛି। ଆଜି ବି ମସ୍ତି କରିବେ।
ଆପଣ ଯେତେବେଳେ ଆସନ୍ତୁ, କ୍ୟାଣ୍ଟିନରେ ଖାଦ୍ୟ ଖାଆନ୍ତୁ।
ସିଓର ଭାଇ।
ଖାଇବେନି, ସକ୍ସେସଫୁଲ ହେବ ଦେହ ସ୍ୱାସ୍ଥ୍ୟ।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ, କଟକ ରେଲୱେ ଷ୍ଟେସନରେ। ଏଠୁ ବାହାରିବୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ସେଇଠୁ ଆମ ଟ୍ରେନ୍ ଅଛି ଯିବା ପାଇଁ ଅହମ୍ମଦାବାଦ। ତ ସେଇଠୁ ଆମେ ବସିବୁ। ବର୍ତ୍ତମାନ ୱେଟ୍ କରୁଛୁ, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ରେ ୱେଟ୍ କରୁଛୁ ଟ୍ରେନ୍। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଗୋଟେ ଖୋର୍ଦ୍ଧା ଜଙ୍କସନ୍ ରେଲୱେ ଷ୍ଟେସନ। ତ ଏଇ ରେଲୱେ ଷ୍ଟେସନରୁ ଅହମ୍ମଦାବାଦ ଆମର ଟ୍ରେନ୍ ଅଛି, କାହିଁକିନା ଆମର ଗୋଟେ ମିଟିଂ ଅଛି। ତ ସେଇ ମିଟିଂ ପାଇଁ ବାହାରିବାକୁ ପଡ଼ୁଛି ଆମର ଗୁଜୁରାଟ ଅଭିମୁଖେ। ତ ଆମେ ଦେଖିବା ଆଗକୁ ଆଗକୁ କ'ଣ ଇଣ୍ଟରେଷ୍ଟିଂ ସବୁ ହେଉଛି, ସବୁ ଆଗକୁ ଦେଖିବା ଆମେ। ତ ଏଇ ବ୍ଲଗ୍କୁ ପୁରା ଢେର ସାରା ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆମ ଟ୍ରେନ୍ ଏବେ ପାଖାପାଖି ଲାଗୁଛି ପହଞ୍ଚି ଯାଇଥିବ। ତ ଯାଇକି ସାଙ୍ଗେ ସାଙ୍ଗେ ଟ୍ରେନ୍ରେ ବସିବା। ଆମ ଲଗେଜ୍ ଗୁଡ଼ାକ ଏଇଠି ରଖିଦେବା ଫାଷ୍ଟ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଟ୍ରେନ୍ ଭିତର। ଟ୍ରେନ୍ ଏବେ ଲାଗିବ ଆସିକି। ଆମର 6 ନମ୍ବର ଅଛି, ତ ଆମେ 6 ନମ୍ବର ପଟକୁ ପଳେଇବାକୁ ପଡ଼ିବ। ତ ସେଠି ଯାଇକି ଠିଆ ୱେଟ୍ କରିବା ଟ୍ରେନ୍କୁ। ଟ୍ରେନ୍ ଅଲମୋଷ୍ଟ ଲାଗିଯାଇଥିବ, ତ ସେଠି ଯାଇକି ଆମେ ୱେଟ୍ କରିବା 6 ନମ୍ବରରେ। ତ ଚାଲ। ସୋ ଗାଇଜ୍, ଏବେ ଯାଉଛୁ 6 ନମ୍ବରକୁ। ସେପଟେ ଅଲରେଡ଼ି ଟ୍ରେନ୍ ଲାଗିଗଲାଣି। ଆମେ ଲିଫ୍ଟରେ ପଳାଉଛୁ ସାଙ୍ଗେ ସାଙ୍ଗେ, ଜଲ୍ଦି ହେଇଯିବ ବୋଲି। ଆମେ ଭାଇଙ୍କୁ ଦେଖୁଥିବେ, ଆମର ବିନା ଟିକେଟରେ ଜର୍ଣ୍ଣି କରୁଛନ୍ତି, ଜାଣିନାହାନ୍ତି। Ticket, ticket. So guys, ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ବସି ସାରିଛୁ। ବସିସାରିଲା ପରେ ମୁଁ ମୋ ଡ୍ରେସ୍ ଚେଞ୍ଜ କରିଦେଇଛି, ଦେଖିତେ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ ଏଠି ସମସ୍ତେ ସେଇ ଭାଇ ଆଉ ଜଣେ
ଇଚ୍ଛା ତ ହଉଛି ଭାଇଙ୍କୁ ଫୋପାଡ଼ି ଦବୁ।
ଆଉ ଜଣେ ଭାଇ ଆମ ସାଙ୍ଗରେ ଜଏନ୍ କଲେ ଖୋର୍ଦ୍ଧାରୁ।
ନିଅନ୍ତୁ ଆଜ୍ଞା।
ସୋ ବର୍ତ୍ତମାନର ଟାଇମ୍ ହେଉଛି ଟି। ଦେଖିପାରୁଛ ଆପଣ, ଏବେ ଟି ମଗେଇ ଦେଇଛୁ ଆମେ। ମୁଁ ଦେଖେଇ ଦଉଛି ଟିଟା, ନହେଲେ ଆପଣମାନେ ବିଶ୍ୱାସ କରିବେନି।
କ୍ୟାଣ୍ଟିନ୍ ଭାଇ ଅଛି।
ହଁ, ଏଠି ଭାଇ ବି ଅଛନ୍ତି, କ୍ୟାଣ୍ଟିନ୍ ଭାଇ ବି ଅଛନ୍ତି ଆମ ସାଙ୍ଗରେ। ସେ ଆଜି ବି ମସ୍ତି କରିବେ।
ଆପଣ ଯେତେବେଳେ ଆସନ୍ତୁ, କ୍ୟାଣ୍ଟିନରେ ଖାଦ୍ୟ ଖାଆନ୍ତୁ।
ସିଓର ଭାଇ।
ଖାଇବେନି, ସକ୍ସେସଫୁଲ ହେବ, ଦେହ ସ୍ୱାସ୍ଥ୍ୟ ଭଲ ରହିବ।
ସିଓର
ଭାଇ, ଚାହା ଗୁରାକ ବହୁତ ଅଧିକା ଦାମ ହେଇଗଲା।
ଆଉ
ଆମେ 5ଟା 10ଟାରେ ପିଲା ବାଲା ପିଲା, 20 ଟଙ୍କା ଚାହା ଆମକୁ ହଜମ ହବନି।
ଟ୍ରେନ୍ ଅବଭିୟସଲି ଚା ଗୋଟା 10 ଟଙ୍କା ପଡ଼ିବ। ବହୁତ ବଢ଼ିଆ।
ଇଏ ଚମ୍ପିଆନ ପରେ କ୍ରିକେଟ।
ଆଚ୍ଛା।
ବାହାଘର କଣ ବୁଲିବୁ ନା ନାଇଁ?
ତ ଏବେ ଚା ପିଇବାର ଟାଇମ୍। ତ ଚା ପିଇ ସାରିକି ଆପଣଙ୍କ ସାଙ୍ଗରେ ଦେଖା।
ଏଇ ପିଲାର ଯୋଉ ଭିଡିଓଟା ସୁଟ୍ ହେଇଛି, ତାକୁ ଟିକେ ନେଇକି ଆ ଦେହରେ ଆଡ୍ କରିଦେଲେ ହେଇଯିବନି?
ନା, ସେମିତି ନୁହଁ।
ମୋ ସୌନ୍ଦର୍ଯ୍ୟ ମୁଁ
ସିଏ ଅଲଗା, ଇଏ ଅଲଗା, ସବୁ କିଛି ଅଲଗା, ସବୁ କ୍ଲାରିଟି ବି ଅଲଗା ଅଛି। ଆଉ ତ ମୁଁ କ'ଣ କହିବାକୁ ଚାହୁଁଥିଲି କି ଆକ୍ଚୁଆଲି
ମୋ ୟୁଟ୍ୟୁବ ନାଁ।
ଭାଇ, ଟିକେ ମୁଁ ଟିକେ କହିସାରେ।
ଭାଇ, ମୋର ଚ୍ୟାନେଲ ପ୍ରମୋସନ ଟିକେ ପ୍ଲିଜ। ମୋ ଚ୍ୟାନେଲ ପ୍ରମୋସନ, ମୁଁ ଷ୍ଟୋରି କୁହେ। ମୋ ଚ୍ୟାନେଲ ନାଁ ହେଉଛି ସିଂ ବଏସ୍। ଏଭ୍ରି ଫ୍ରାଇଡେ ସନ୍ଧ୍ୟା 7:30ରେ ନୂଆ ଷ୍ଟୋରି ଆସେ। ଏଇ ୱିକ୍ରେ ଆସିବନି, ମେ ମାସରୁ କଣ୍ଟିନ୍ୟୁ ଆସିବ, କାରଣ ଷ୍ଟୋରି ସବୁ ଏଇଠି ଅଛି, ସୁଟ୍ କରିବା ବାକି।
ତ ଯାଇକି ଦେଖିଦବ ଆଉ ଏନ୍ଜୟ କରିବ ଆଉ ସବସ୍କ୍ରାଇବ୍।
ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। କୁଆଡ଼େ ଗଲା? ହଁ, ଏଇଠି, ହଁ। ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି।
ଆକ୍ଚୁଆଲି ମୁଁ କ'ଣ କହିବା ପାଇଁ ଚାହୁଁଥିଲି, ସେ କଥାଟା ମୁଁ କହୁଛି। ଆକ୍ଚୁଆଲି ଆମର ରାତି ପାଇଁ ଆମେ ଖାଇବା ପାଇଁ ଅର୍ଡର କରିଛୁ।
ତମକୁ କିଛି କହିଦବ।
ତ ଆମର ରୁଟି, ଗୋଟେ ପ୍ଲେଟ୍ ରୁଟି ରହୁଛି, 5ଟା ରହୁଛି, ସବଜି ରହୁଛି ଆଉ ଡାଲି ରହୁଛି, ଆଉ ରହୁଛି ଗୋଟେ ଛୋଟ ଖଟା ରହୁଛି ଆଉ ମିଠା ରହୁଛି। ତ ଗୋଟେ ପ୍ଲେଟ୍ ରହୁଛି 150 ଟଙ୍କା ରହୁଛି। ଆଉ ତ ସେଥିପାଇଁ ଆମେ ତିନି ଜଣ ଅଛୁ, ଆମେ 2ଟା ପ୍ଲେଟ୍ ମଗେଇଦେଲୁ। ତ ଆମେ ତ 5ଟା ଲେଖା ରୁଟି ଖାଇପାରିବୁନି, ଗୋଟେ 2ଟା 3ଟା ଖଣ୍ଡେ ରୁଟି ଖାଇପାରିବୁ। ତ 2ଟା ପ୍ଲେଟ୍ ମଗେଇଦେଲୁ, ସେଥିରେ ରେଡ଼ି। ସୋ ଦେଖିବା କେଉଁ ପ୍ରକାର କ୍ୱାଲିଟିର ଖାଇବା, କେମିତି ଟେଷ୍ଟ, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଧନ୍ୟବାଦ।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସିଯାଇଛି ଅଲରେଡ଼ି। ରୁଟି ଗୋଟେ ଡାଲ ଫ୍ରାଏ ଦେଇଛନ୍ତି ଆଉ ସବଜି ବଗେରା ଦେଇଛନ୍ତି ସବୁ। ରୁଟି ଦେଇଛନ୍ତି ଏଇଠି, ଆଉ ଏପଟେ ଭାତ ଦେଇଛନ୍ତି ଆଉ ସବଜି ସେଇ ସେମ୍ ଦେଇଛନ୍ତି, ବଟ୍ ଏଠି ରୁଟି ଭାତ ଅଲଗା, ସେମ୍ ସେମ୍ ଅଲଗା ଅଛି କିଛି, ଆଉ ଏମିତି କିଛି ସିଷ୍ଟମ୍ ଅଛି।
ଖାଇବା ଟିକେ ଭୁଲଭାଲ ହେଇଯାଇଛି।
ଆଉ ଦେଖିବାର ଟେଷ୍ଟ କେମିତି ଲାଗୁଛି, ତ ଖାଇଲେ ଜଣାପଡ଼ିବ ସେଇଟା।
ମୁଁ ଏକ୍ସପେକ୍ଟ କରୁନଥିଲି ରେଲୱେର ଖାଇବା ଟିକେ ଟେଷ୍ଟି ହେଇଥିବ ବୋଲି।
ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି,
ଠିକ୍ ଅଛି, ହଁ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଅଛି। ପୋଟଳଟା, ପୋଟଳ ତରକାରୀଟା ଅଛି, ଭଲ ଅଛି। ଏଇଟା ବୋଧେ ପନିରଟା ଅଛି। ରୁଟି ବି ବଢ଼ିଆ ଅଛି, ତାଳ ରୁଟି।
ଅଲମୋଷ୍ଟ ବଢ଼ିଆ ଅଛି।
ଭଲ ଅଛି।
ଭାଇ, କୋଉ ଡିଶ୍ର ନାଁ କ'ଣ ମୁଁ ଜାଣିନି, ମାନେ ଟେଷ୍ଟ କରିକି ବି ଜାଣିପାରୁନି।
ଜାଣିନ ଡାଲି
ଭାତଟା ଜାଣିଛି, ତରକାରୀ ଦୁଇଟା କୋଉ ତରକାରୀ ମୁଁ ଜାଣିନି,
ଡାଲିଟା ଟିକେ ଖାଇବା।
ପୋଟଳ ତରକାରୀ, ପନିର ତରକାରୀ।
ବଟ୍ ଟେଷ୍ଟ ଭଲ ଲାଗୁଛି,
ଡାଲମା ବି ବଢ଼ିଆ ଅଛି। ଡାଲମା ନୁହଁ, ଡାଲ ଫ୍ରାଏ ଏଇଟା।
ଭଲ ଅଛି, ଭଲ ଅଛି।
Very good. ଆମେ ଟ୍ରେନ୍ ଭିତରୁ ମଗେଇଥିଲୁ ଆକ୍ଚୁଆଲି, ଟ୍ରେନ୍ କ୍ୟାଣ୍ଟିନ୍ରୁ, ଯୋଉଟା IRCTCର।
ଆଉ ଗୋଟେ ସୁନ ପାମ୍ପୁଡ଼ି ଗୋଟେ ଦିଆହେଇଛି ମିଠା ଖାଇସାରିଲା ପରେ ଜଷ୍ଟ।
ତାକୁ ଡିଜର୍ଟ କହନ୍ତି, ଡିଜର୍ଟ।
ଲୋକମାନେ କଣ କେହି ଜାଣିଥିବେ।
Dessert.
Dessert, dessert no, ଏଇଟା ଖାଇଦେବ।
ମୁଁ ତ ଖାଉନ କାଇଁ?
ମୁଁ ଖାଇବିନି, ଖାଏନି, ସୁନପାମ୍ପୁଡ଼ି ଖାଏନି।
ଗୋଟା dessert. So guys, good morning. କାଲି ରାତିରେ ଗୋଟେ ବଢ଼ିଆ ନିଦ ହେଇଥିଲା, ଶୋଇ ପଡ଼ିଥିଲି ପୁରା। ଆଉ ଏବେ ସକାଳ ହେଇଛି, ଦେଖିପାରୁଛନ୍ତି ବାହାରୁ ଉଠି ଯାଇଛି ଆଉ ସୂର୍ଯ୍ୟ ବି ଦେଖାଗଲେଣି। ଆଉ ବହୁତ ବି ବଢ଼ିଆ ଲାଗୁଛି। କିନ୍ତୁ ବ୍ରସ୍ କରିନି, କିଛି ହେଇନି, ଏମିତି କିଛି ଥିଲା ଜର୍ଣ୍ଣି। ଆଉ ଆଉ ଦେଖିପାରୁଥିବେ ଟ୍ରେନ୍ର ହାଲତ ଦେଖିପାରୁଥିବେ ଏଇଠି। ଏପଟେ ଜଷ୍ଟ ଉଠିଲେ ଏବେ, ପୁଣି ଶୋଇ ପଡ଼ିଲେ। ଆଉ ଦେଖିପାରୁଛନ୍ତି ଲୋକ ଏମିତି। ଆଉ ଆମେ ଶୋଇଲା ଭିତରେ କେତେ ଲୋକ ଗଲେଣି, କେତେ ଲୋକ ଆସିଲେଣି ହେରି ମଧ୍ୟ। ଆଉ ଏମିତି କିଛି ଥିଲା। ଓ ଫ୍ରେଣ୍ଡ, ପୁରା ଏସିରେ ବସି ବସି ଦିମାଗ ଘାଣ୍ଟି ହେଇଗଲାଣି ପୁରା। ଏବେ ବାହାରୁ ଆସି ଟିକେ ଯୋଉ ଗରମ, ମାନେ ଥଣ୍ଡାରୁ ବାହାରକୁ ଆସିଲା ପରେ ଗୋଟେ ଅଲଗା ପ୍ରକାର ଫିଲ୍, ଗରମ ଗରମ ଟିକେ ଲାଗିବ, ଭଲ ଲାଗିବ। କିନ୍ତୁ ବେଶୀ ଟାଇମ୍ ଭଲ ଲାଗିବନି, କାହିଁକିନା ଯୋଉ ଭଳିଆ ଖରା ହଉଛି ତ ଜାଣିଛନ୍ତି। ବର୍ତ୍ତମାନ ଆମେ ଅଲମୋଷ୍ଟ ଓଡ଼ିଶା ବାହାରକୁ ବର୍ତ୍ତମାନ ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ଯାଉଛୁ ଟ୍ରେନରେ, ତ ଅହମ୍ମଦାବାଦ ଆମେ ଡାଇରେକ୍ଟ ପହଞ୍ଚିବୁ। ସେଇଟା ଆମକୁ ଲାଗିଯିବ ଆହୁରି ଗୋଟେ ରାତି ଲାଗିଯିବ। ଆଜି ଦିନଟା ଆଉ ଗୋଟେ, ଆଜି ରାତିଟା ପରେ ଲାଗି କାଲି ସକାଳେ ଯାଇ ପହଞ୍ଚିବୁ ଅହମ୍ମଦାବାଦରେ। ତ ଯାଉଛୁ ଏମିତି କିଛି ଟ୍ରେନର ଜର୍ଣ୍ଣି, ବହୁତ ଟାଇମ୍ ଜର୍ଣ୍ଣି ଏମିତି ଟ୍ରେନର। ଆଉ ତାର ଗୋଟେ ମଜା ବି ଅଲଗା। ଏକା ଗଲେ ବୋରିଂ ଲାଗିବ, କିନ୍ତୁ ଆମେ ଆସିଛୁ 2-3 ଜଣ ଆସିଛୁ, ସେଠି ବୋରିଂ ବି ଲାଗୁନି, ବହୁତ ବଢ଼ିଆ ବି ଲାଗୁଛି। ଏଇଠି କ'ଣ ଗୋଟେ ଚାଲିଛି ଭାଇ। ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ। ଦୀର୍ଘ 2 ଦିନ ଅଧେର ସଫର ପରେ ଆମେ ପହଞ୍ଚିଗଲୁ।
ଜୟ ଜଗନ୍ନାଥ ବନ୍ଧୁ। 2 ଦିନ ନୁହଁ, ମାତ୍ର 38 ଘଣ୍ଟା। କେତେ?
ହଁ, ସେ 2 ଦିନର କହିବାକୁ ହଁ, ଆଉ ତ ଅଛି ଟାଇମ୍।
ଆହୁରି ଅଛି ନା ଟାଇମ୍,
ତ ସଫର ପରେ ଆମେ ପହଞ୍ଚି ଯାଇଛୁ ଅହମ୍ମଦାବାଦ ଷ୍ଟେସନରେ।
ଆହୁରି 8 ଘଣ୍ଟା ଅଛି, ଆଉ 10 ଘଣ୍ଟା ଅଛି, ସରି।
ଆଉ ବହୁତ ବଢ଼ିଆ ସଫର ଥିଲା, ଜଷ୍ଟ ମଝିରେ ଟିକେ ଟିକେ ବୋରିଂ ବି ଥିଲା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅହମ୍ମଦାବାଦ ଷ୍ଟେସନ, ଆପଣମାନେ ଦେଖିପାରୁଥିବେ।
ବୋରିଂ ବି ଏଇଥିପାଇଁ ଥିଲା because ଆମେ ଟିକେ ମସ୍ତି କରୁନଥିଲୁ, ସେଇଥିପାଇଁ ବୋରିଂ ଥିଲା।
ହଁ, ତ ସେମିତି ଠିକ୍ ଠାକ୍। ବର୍ତ୍ତମାନ ଏଇଠୁ ପ୍ଲାନିଂ ଅଛି ଯିବା ପାଇଁ, ଦେଖିବା आसपास कोई प्लेस है तो हम कवर करेंगे, नहीं है तो ठीक है, और क्या देखेंगे। ତ ଆଜିର ଭିଡ଼ିଓଟା ଏତିକି। ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଗୋଟେ ଛୋଟ ଭିଡ଼ିଓ ଥିଲା, ଦେନ୍ ଦେଖିବା ଆଗକୁ କ'ଣ ହେଉଛି। ତ ସେଇ ଭିଡ଼ିଓ ସବୁ ଆସିବ ନେକ୍ସଟ ପାର୍ଟରେ। ସୋ ଜୟ ଜଗନ୍ନାଥ,